ଓଡିଶାର ଦୁଇ ଅନାଥ ପିଲାର ପିତାମାତା ହେଲେ କାଲିଫର୍ଣ୍ଣିଆର ଡାକ୍ତର ଦମ୍ପତି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ବୁଢ଼ା କେନ୍ଦୁଆସ୍ଥିତ ନେସନ ଅନୁଷ୍ଠାନରେ ସ୍ନେହ, ଶ୍ରଦ୍ଧା ଓ ମମତାରେ ବଢ଼ୁଥିବା ଦୁଇ ଅନାଥ ପିଲା ଯିବେ କାଲିଫର୍ଣ୍ଣିଆ। କାଲିଫର୍ଣ୍ଣିଆର ଡକ୍ଟର ଦମ୍ପତି ଷ୍ଟିଫେନ୍ ଥାଡିୟସ୍ ଓ ଫତିମା ନଥାନପଙ୍କ 2 ବର୍ଷ ତଳୁ ଏହି ଅନୁଷ୍ଠାନରୁ ଦୁଇଟି ଅନାଥ ପିଲାଙ୍କୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିବାକୁ ଆବେଦନ କରିଥିଲେ। ସରକାରୀ ଭାବରେ ଅନୁମତି ମିଳିବା ପରେ ଏମାନେ ନେସନ ଶିଶୁ ଯତ୍ନ କେନ୍ଦ୍ରରେ ପହଞ୍ଚିଥିଲେ। ଅନୁଷ୍ଠାନର ଦାୟିତ୍ୱରେ ଥିବା ପ୍ରଦ୍ୟୁମ୍ନ ପାତ୍ର ତାଙ୍କୁ ସ୍ୱାଗତ କରିବା ପରେ ଅନୁଷ୍ଠାନ ପରିସରରେ ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ପିଲାଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଦେଖି ଅନୁଷ୍ଠାନର କର୍ମକର୍ତ୍ତା ଖୁସି ହେଉଥିବା ବେଳେ ସହପାଠୀମାନେ କିନ୍ତୁ ଆଖିରୁ ଲୁହ ଝରାଉଥିଲେ। ନେସନ ପରିସରରେ ଦୀର୍ଘ 5 ବର୍ଷ ହେବ ସ୍ନେହ ଶ୍ରଦ୍ଧା ପାଇ ବଢ଼ି ଆସିଥିବା 11 ବର୍ଷୀୟ ଝରଣା ଏବଂ 8 ବର୍ଷୀୟ ବାଦଲ ଯେମିତି ଖୁସି, ସେମିତି ଦୁଃଖିତ ମଧ୍ୟ ଥିଲେ।
Your name, please?
Thad Connolly from San Francisco, California, and I can't tell you how impressed I am of the work they're doing here at the Nation, the CCI. We've been knowing that we've adopted two children from here for more than a year. And now, after lots of paperwork, and the day has finally come to bring them home, and we couldn't be happier.
ଏଇଟା ଗୋଟେ ଯଦିଓ ଆମ ମନ ଭିତରେ ଟିକେ ଦୁଃଖ ଆସୁଛି, ତଥାପି ଗୋଟେ ଆନନ୍ଦର କଥା, ଗୋଟେ ପରିବାର ପାଉଛନ୍ତି। ଆମର ମୁଖ୍ୟ ଲକ୍ଷ୍ୟ ହେଉଛି, ଆଇନର ମଧ୍ୟ ମୁଖ୍ୟ ଲକ୍ଷ୍ୟ ହେଉଛି, ଗୋଟେ ପ୍ରତ୍ୟେକ ପରିବାର ଆପଣ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ ନ ରହନ୍ତୁ, ସେମାନେ ଯାଇକରି ଗୋଟେ ପରିବାର ସେଟଲ୍ ହୁଅନ୍ତୁ ଏବଂ ଭଲ ଗୋଟେ ଦିନ କଥା। ଆମର ଇଣ୍ଡିଆନ୍ ଦମ୍ପତି ୟାକୁ ରାଜି ହେଇନାହାନ୍ତି, କେତେ କ୍ଷେତ୍ରରେ ମଧ୍ୟ ରାଜି ହୁଅନ୍ତି ନାହିଁ। ଓଭରେଜ୍ ପିଲା ହେଲେ ରାଜି ହୁଅନ୍ତା ନାହିଁ, ହ୍ୟାଣ୍ଡିକ୍ୟାପ୍ଟ ପିଲା ହେଲେ ରାଜି ହୁଅନ୍ତା ନାହିଁ। ତେଣୁ ଓଭରେଜ୍ ପିଲା ଏମାନେ ଅଛନ୍ତି। ତେଣୁ କାଲିଫର୍ଣ୍ଣିଆର ଯେଉଁ ଆମେରିକାର ସେମାନେ ଦମ୍ପତି ରାଜି ହେଇଛନ୍ତି ଏବଂ ଅତି ଶୃଙ୍ଖଳାର ସହିତ ପିଲାମାନେ ତାଙ୍କ ସହିତ ଯାଉଛନ୍ତି। ବର୍ଷେ ହେଲା ପ୍ରୋସେସିଂ ଥିଲା କାଗଜପତ୍ର ଏବଂ ଆଜି ଯାଉଛନ୍ତି। କାଲି ପାସପୋର୍ଟ ସରିଲା। ଆମେ ବହୁତ ଆନନ୍ଦିତ, ପ୍ରକୃତିରେ ଆନନ୍ଦିତ ଆମେ ଅଛୁ।
ପ୍ରାଚୁର୍ଯ୍ୟ ଭିତରେ ବଢ଼ି ନୂଆ ଦୁନିଆ ଦେଖିଲେ ବି ନେସନ ମାଟି ପାଣି ପବନ ସବୁବେଳେ ମନେ ପଡ଼ିବ ବୋଲି ଝରଣା କହିଥିଲେ। 1992 ମସିହାରୁ ବଡ଼ଚଣା ବ୍ଲକ ବୁଢ଼ା କେନ୍ଦୁଆଠାରେ ନେସନ ଅନୁଷ୍ଠାନ ଅନାଥ ପିଲାମାନଙ୍କର ଦାୟିତ୍ୱ ନେଇ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିଆସୁଛି।
ଲତିକା ନାୟକ।
ଆପଣ ଏଠି କ'ଣ ଅଛନ୍ତି?
ଗୋଟେ ପରିବାର ମାଆର ଯେତିକି କର୍ତ୍ତବ୍ୟ, ମୋର ଏଠି ସେଇ ପିଲାମାନଙ୍କୁ ଗାଧୋଇ ଦେବାଠୁ।
ଦେଖନ୍ତୁ, ଏଇ ଯୋଉ ଦୁଇଟି
ତାକୁ ନେଇ କହିବି କିଛି ନାହିଁ। ଗୋଟେ ମା ହିସାବରେ କ'ଣ କହିବି? ଆଇନଗତ ଦୃଷ୍ଟିରେ ପିଲା ତ ଯିବେ। ଠାକୁରଙ୍କର ପ୍ରାର୍ଥନା, ସେ ଯେଉଁଠି ଅଛନ୍ତି, ଖାଲି ଯୁଆଡ଼େ ଯାଉଛନ୍ତି ଭଲରେ ରୁହନ୍ତୁ। ସେ ଗୋଟେ ମା ପାଖରୁ ଛୁଆଟେ ଯାଉଛି ବା, କ'ଣ ମନ ପକେଇ ସାରା ଜୀବନ, ସାରା ଜୀବନ ମନେ ପଡ଼ିବ। ମା ପାଖରୁ ଗୋଟେ ଛୁଆ ଛାଡ଼ି ଯାଉଛି ନା, ଆଉ କ'ଣ?
ନା?
ବାଲେମା ପିଙ୍ଗୁଆ।
ସେମାନେ ଆଜି ତୁମକୁ ଛାଡ଼ିଯିବେ ଆମେରିକା।
ଆଜ୍ଞା।
କ'ଣ ଲାଗୁଛି, କେମିତି ମନ ଦୁଃଖ ହେଉଛି?
ଆମକୁ ଦୁଃଖ ଲାଗିବ। ସେ ଆମ ସହିତ ଥିଲେ, ସାଙ୍ଗସାଥି ହିସାବରେ ଭାଇ ଭଉଣୀ ହେଇକି ମିଶିକି ରହୁଥିଲୁ। ସେ ଯଦି ଆଜି ଆମକୁ ଛାଡ଼ିକି ଯିବେ ଆମେରିକା, ତାଙ୍କ ବାପା ମା' ପାଇଲେ ଖୁସି ଲାଗିବ ତାଙ୍କୁ, ତଥାପି ମନେ ପଡ଼ିବ ତ ତାଙ୍କୁ ବି ଏକୁଟିଆ ଏକୁଟିଆ ଲାଗିବ। ଆମେ ଭାବୁଛୁ ସେମାନେ ଗଲେ ଏଠୁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ସୁଦୂର କାଲିଫର୍ଣ୍ଣିଆରୁ ଓଡ଼ିଶା ଆସିଥିବା ଏହି ଡାକ୍ତର ଦମ୍ପତି ଯାଜପୁର ବଡ଼ଚଣା ବ୍ଲକର ବୁଢ଼ାକେନ୍ଦୁଆରେ ଥିବା ମେସନ ଶିଶୁ ଯତ୍ନ ଅନୁଷ୍ଠାନରୁ ଦୁଇଟି ପିଲାଙ୍କୁ ନିଜର ପୋଷ୍ୟ ସନ୍ତାନ ରୂପେ ଗ୍ରହଣ କରିଛନ୍ତି। ଏମାନେ ଏଠାରୁ ଦୁଇଟି ପିଲାଙ୍କୁ କୋଳେଇ ନେବା ସମୟରେ ଏଠାରେ ଅନ୍ତେବାସୀଙ୍କ ଭିତରେ ଯେତିକି ଖୁସି ଦେଖିବାକୁ ମିଳିଛି, ସେତିକି ଦୁଃଖ ମଧ୍ୟ ମିଳିଥିଲା। ସମସ୍ତଙ୍କ ଆଖିରେ ଅଶ୍ରୁ ମଧ୍ୟ ଝରିଯାଇଥିଲା, ଯାହାଫଳରେ ଏଠାରେ ଏକ ଭାବବିହ୍ୱଳ ପରିବେଶ ମଧ୍ୟ ସୃଷ୍ଟି ହୋଇଥିଲା। ଖାଲି ସେତିକି ନୁହେଁ, ଏହି ବିଦେଶୀ ଦମ୍ପତି ଅନ୍ୟ ନିସନ୍ତାନ ଦମ୍ପତିମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଯାଜପୁରରୁ ଧର୍ମଶାଳାରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍ ଟିଭି।